ଘଟଗାଁ ବିଦ୍ୟା ବାଟିକାରେ ବିଜ୍ଞାନ ମେଳା। ଘଟଗାଁଠାରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ 6 ଜଣ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ। ଅନୁଷ୍ଠିତ ବିଜ୍ଞାନ ମେଳାରେ ମୂଲ୍ୟାୟନ କରିବା ପାଇଁ ସରକାରୀ ଶିକ୍ଷକ ଗୌରବ ସାହୁ ଏବଂ ଦେବୀ ଆଶିଷ ମହାନ୍ତ ଓ ମୁଖ୍ୟ ଅତିଥି ଭାବେ ଘଟଗାଁ ସ୍ଥିତ ଅତିରିକ୍ତ ଶିକ୍ଷା ଅଧିକାରୀ ବେଣୁଧର ଆଚାର୍ଯ୍ୟ ସଭାପତିତ୍ୱ କରିବା ସହ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହାର ସମସ୍ତ କାର୍ଯ୍ୟକ୍ରମ ଶ୍ରୀ ବିଦ୍ୟା ବାଟିକା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଶୁଭଶ୍ରୀମୟୀ ପାଣି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।